Hello friends, welcome to my YouTube channel. ମୁଁ ନେଇ ଆଇଛି ଗୋଟେ ନୂଆ ଭିଡ଼ିଓକୁ। ଆମେ ବି ପଳେଇ ଆଇଛୁ ଆଜି ପୁଣି ମାଳିହତାକୁ। ଆମେ ଆମର ବୁଲୁ ଭାଇ ଆଉଛନ୍ତି, ଆମେ ପଳେଇ ଆଇଛୁ। ଆମେ ନା ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର। ମୁଁ ଭାରି ଦୁଃଖରେ ଅଛି, କାହିଁକି ନା ମୁଁ ଗୋଟେ ଗଞ୍ଜା ଲଢ଼େଇ ଭିଡ଼ିଓ, ମାନେ କୁକୁଡ଼ାମାନଙ୍କର ଗୋଟେ ଗଞ୍ଜା ଲଢ଼େଇ ଭିଡ଼ିଓ ୟୁଟ୍ୟୁବରେ ପକାଇଦେଲି। ସେ କ'ଣ ତାକୁ ଷ୍ଟ୍ରାଇକ୍ ପକାଇଦେଲା। ଆଉ ତାପରେ ମୋତେ ଭଲ ଲାଗୁନି। ସ୍କୁଲ ବୁଲିବା, ଚାଲନ୍ତୁ ଆମେ ଯିବା। ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଗୀତି ନାଟ୍ୟ ବି ହେଉଛି, ଚାଲନ୍ତୁ ଆମେ ଦେଖିବା। ମୋତେ ଥଣ୍ଡା ହେଇଥିବାରୁ ମୋତେ ଭଲ ଲାଗୁନି, ଥଣ୍ଡା ହେଇଯାଇଛି ବୋଲି। ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲନ୍ତୁ। ଦେଖୁଥିବେ, ଆମର ଏଇନା ବୁଲୁ ଭାଇ ଆଉଛନ୍ତି। ଆମେ ଏଇନା ବର୍ତ୍ତମାନ ଯାଉଛୁ ସେଇଠିକି।
ଦିଅ, ସେଇଟା ଦିଅ।
ସେ ଫୁଲମାଳଟାକୁ କାଢ଼ିବ, ଫୁଲମାଳଟା କାଢ଼ିବ, ଫୁଲମାଳଟା କାଢ଼ିବ।
ଏବଂ ଗଗନ ଓଝା, କର୍ପୋରେଟର କଟକ, ଏବଂ ତାଙ୍କ ସହିତ ସ୍ୱାଗତ କରୁଛି।
ଯେମିତି ଅଗ୍ରପୂଜ୍ୟ ଭାବରେ ପୂଜା ହୋମ ଯଜ୍ଞରେ ଯେମିତି ଆବାହନ କରାଯାଏ, ଏଇଭଳି କଳା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଆମେ ଗଣକବିଙ୍କୁ ଅଗ୍ରପୂଜ୍ୟ ଭାବରେ, ଗଣର କବି ଭାବରେ, ସମଗ୍ର ଜନତାର କବି ଭାବରେ, ସମଗ୍ର ଦର୍ଶକ ସମାଜର ଜଣେ କ୍ରାନ୍ତିକାରୀ ଦ୍ରଷ୍ଟା ଭାବରେ ସେ ଆମ ନିକଟରେ ରହିଛନ୍ତି ଏବଂ ରହିବେ ମଧ୍ୟ। ବନ୍ଧୁଗଣ, ଆଜିର ଏହି ପବିତ୍ର ଦିବସରେ ଗୋଟେ ପ୍ରସ୍ତାବ ରଖୁଛି ଯେ କଟକ ଏବଂ ଭୁବନେଶ୍ୱର ରାଜମାର୍ଗର ନାମକରଣ ଲାଗି ମାନନୀୟ ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଗଣକବି ବୈଷ୍ଣବ ପାଣି ମାର୍ଗ ନାମରେ କଟକ ଏବଂ ଭୁବନେଶ୍ୱର ରାଜମାର୍ଗକୁ ନାମିତ କରାଯାଉ ଏବଂ ବୈଷ୍ଣବ ପାଣିଙ୍କ ନାମରେ ଚେୟାର ସୃଷ୍ଟି କରାଯାଉ, ଗବେଷଣା ପ୍ରକଳ୍ପର ଚେୟାର ସୃଷ୍ଟି କରାଯାଉ। ତାଙ୍କର ଏତେ କାବ୍ୟ ରହିଛି, ତାଙ୍କର ଏତେ ଏତେ ଲେଖା ରହିଛି, ତାଙ୍କର ଏତେ ସୃଷ୍ଟି ରହିଛି, ତାଙ୍କର ଲେଖା ଗୁଡ଼ିକ ସଂଗ୍ରହ କରାଯାଇକିରି ସେଗୁଡ଼ିକ ତାଙ୍କର ଯୋଉ ସୁଆଙ୍ଗ, ଫାର୍ସ, ଗୀତିନାଟ୍ୟ, ଗୀତାଭିନୟ, ଭଜନ, ଜଣାଣ ଯେଉଁଗୁଡ଼ିକ ସବୁ ପ୍ରକାଶ ପାଇଛି, ଯୋଉଟା ପ୍ରକାଶ ପାଇ।